ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ନିଜ ନାମ ବଦଳାଇ ଦେଇଛି। ଏବେଠାରୁ ଫେସବୁକ୍ ମେଟା ନାମରେ ଜାଣିବ ଦୁନିଆ। ଗୁରୁବାର ଏକ ମିଟିଂରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଦୀର୍ଘ ସମୟ ହେଲା ଫେସବୁକ୍ର ନାଁ ବଦଳାଇବା ନେଇ ଚର୍ଚ୍ଚା ହେଉଥିଲା। ଏବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯାଇଛି ଆଉ ଫେସବୁକ୍ର ନାମ ମେଟା କରାଯାଇଛି। ମାର୍କ ଜୁକରବର୍ଗ ଦୀର୍ଘ ସମୟ ହେଲା ନିଜର ସୋସିଆଲ ମିଡିଆ କମ୍ପାନୀକୁ ପୁଣି ଥରେ ବ୍ରାଣ୍ଡିଂ କରିବାକୁ ଚାହୁଁଥିଲେ। ସେ ଫେସବୁକ୍ ଏକ ନୂଆ ପରିଚୟ ଦେବାକୁ ଚାହୁଁଥିଲେ, ଏକ ଏମିତି ପରିଚୟ ଯାହାଫଳରେ ଫେସବୁକ୍ କେବଳ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ବୋଲି ଜଣାନଯିବ। ଏବେ ସେହି ଦିଗରେ ପଦକ୍ଷେପ ନେଇ ଫେସବୁକ୍ର ନାମ ବଦଳାଇ ମେଟା କରାଯାଇଛି। କମ୍ପାନୀର ଫୋକସ୍ ହେଲା ଏବେ ଏକ ଏମିତି ମେଟାଭର୍ସ କରାଯିବ ଯାହାଫଳରେ ଭର୍ଚୁଆଲ ଦୁନିଆର ଆରମ୍ଭ ହେବ, ଯେଉଁଥିରେ ଟ୍ରାନ୍ସଫର ଓ କମ୍ୟୁନିକେସନ ପାଇଁ ଭିନ୍ନ ଭିନ୍ନ ଟୁଲର ବ୍ୟବହାର କରାଯିବ। ମାର୍କ ଜୁକରବର୍ଗ କହିଛନ୍ତି, ଏଥର ତାଙ୍କ କମ୍ପାନୀ ମେଟା ପ୍ଲାଟଫର୍ମସ୍ ବା ସଂକ୍ଷେପରେ ମେଟା ଭାବେ ପରିଚୟ ପାଇବ। ମେଟାଭର୍ସ ଭାବେ ସୁପରିଚିତ ଡିଜିଟାଲ ୱାର୍ଲଡ ପ୍ରତି ଦୃଷ୍ଟି ଦିଆଯାଇ କମ୍ପାନୀର ଏଭଳି ନାମକରଣ କରାଯାଇଥିବା କଥା ସେ କହିଛନ୍ତି। ଆପଣଙ୍କୁ କହି ରଖୁଛୁ, ଦୁର୍ଦ୍ଦଶାଗ୍ରସ୍ତ ଜନତାଙ୍କ ଜୀବନ ଉପରେ ଆଧାରିତ 1992 ମସିହାର ଉପନ୍ୟାସ ସ୍ନୋ କ୍ରାଶରେ ଲେଖକ ନିଲ୍ ଷ୍ଟିଫେନସନ୍ ମେଟାଭର୍ସର ଶବ୍ଦ ବ୍ୟବହାର କରିଥିଲେ। ଏଥିରେ କମ୍ପ୍ୟୁଟର ଖେଳ ଭଳି ଗୋଟାଏ ଡିଜିଟାଲ ଦୁନିଆରେ ଭାବ ବିନିମୟ ପାଇଁ ଲୋକେ ଭର୍ଚୁଆଲ ରିଆଲିଟି ହେଡସେଟ୍ ପରିଧାନ କରୁଥିଲେ। ଜୁକରବର୍ଗ ମଧ୍ୟ ମେଟାଭର୍ସକୁ ଭର୍ଚୁଆଲ ସଂସାର ଭାବେ ବର୍ଣ୍ଣନା କରିଛନ୍ତି। ତେବେ ଜୁକରବର୍ଗ କହିଛନ୍ତି, ଫେସବୁକ୍ ଆପ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଆଦିର ନାମ ପରିବର୍ତ୍ତନ କରାଯିବ ନାହିଁ। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ କମ୍ପାନୀର କର୍ପୋରେଟ୍ ଷ୍ଟ୍ରକ୍ଚର ମଧ୍ୟ ବଦଳିବ ନାହିଁ। କିନ୍ତୁ ଡିସେମ୍ବର 1 ତାରିଖରୁ ନୂଆ ଟିକର ସିମ୍ବଲ MVRS ଥାଇ କମ୍ପାନୀର ଷ୍ଟକ୍ ବ୍ୟବସାୟ ଆରମ୍ଭ ହେବ। ଗୁରୁବାର କାଲିଫର୍ଣ୍ଣିଆର ମେନଲୋ ପାର୍କରେ ଥିବା ମୁଖ୍ୟାଳୟରେ କମ୍ପାନୀର ନୂଆ ସଂକେତ ଉନ୍ମୋଚନ କରାଯାଇଛି।
Looking at and reporting on our business as two different segments, one for our family of apps and one for our work on future platforms. And as part of this, it is time for us to adopt a new company brand to encompass everything that we do, to reflect who we are and what we hope to build,